ହୋଇଛି ମୋ ପିତାଙ୍କର, କୁହନ୍ତୁ।
ଶୁଣିଣ କୈକେୟୀ କୁହନ୍ତି ରାମ ଶୁଣ ମଗିରା, ପୂର୍ବରୁ ତୁମ୍ଭର ପିଆର ଦେଇଅଛନ୍ତି ବର।
କୁହ ମା।
ତାହା ମାଗିବାରୁ ନିଶାତ ହୋଇ ଶୋକ କରନ୍ତି, ବିକଳ ହୋଇ ଅସମ୍ଭାଳେ ଅବନୀରେ ଲୋଟନ୍ତି। ଶୁଣ ରାମଚନ୍ଦ୍ର, ତୁମ ପିତା ମତେ ପୂର୍ବରୁ ଦୁଇଟି ବର ପ୍ରଦାନ କରିଥିଲେ।
ମା।
ସେଇ ବର ଦୁଇଟି ମୁଁ ତୁମ ପିତାଙ୍କୁ ମାଗିବାରୁ ତୁମ ପିତା ଆଜି ଧୂଳିରେ ଶୟନ କରିଛନ୍ତି।
ପିତା ତୁମକୁ ଅତୀତରେ ଦୁଇଟି ବର ପ୍ରଦାନ କରିଥିଲେ।
ହଁ ରାମଚନ୍ଦ୍ର।
ଆଜି ପୁରା ଶୁଭ ଦିନରେ ତମେ ସେ ଅତୀତର ବର ମାଗିବାରୁ ପିତାଙ୍କର ଆଜି ଏପରି ଅବସ୍ଥା। ହେଲେ ତମେ କେଉଁ ବର ମାଗିଲ, ସେଇ କଥାକୁ ଶୁଣେ ପିତାଙ୍କର ଏପରି ଅବସ୍ଥା? କୁହ ମା, ମତେ କୁହ।
ବାବୁରେ ରାମଚନ୍ଦ୍ର,
ତମେ କେଉଁ ବର ମାଗିଲ ମା, ମତେ କୁହ।
ସେଇ ବର ଦୁଇଟି ତୁ ଶୁଣିବାକୁ ଚାହୁଁଛୁ?
ହଁ ମା, ମତେ କୁହ, ତମେ କେଉଁ ବର ମାଗିଲ, ସେ କଥାକୁ ଶୁଣେ ପିତାଙ୍କର ଏପରି ଅବସ୍ଥା?
ଶୁଣ ବାବୁ ରାମଚନ୍ଦ୍ର, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ତୋତେ ପାଳନ ଲାଳନରେ କିଛି ଅସୁବିଧା କରିଛି କି?
କୁହ ମା। ହେଲେ ମା, ତମେ ପରା ମୋରି ମା, ମୁଁ ତମରି ପୁଅ। ତମେ ମତେ କହିବନି ତ ଆଉ କିଏ ମତେ କହିବ? କୁହ ମା,
ତାହେଲେ ସେ ବର କଥା ଶୁଣିବା ପାଇଁ ମନ ପଥରେ ଯେତେବେଳେ ସ୍ଥିର ତୁ କରିଛୁ, ଏ ମାକୁ କେବେ ଖରାପ ଭାବିବୁ ନାହିଁ, ଏ ମାକୁ କେବେ ତୁ ଅବିଶ୍ୱାସ କରିବୁ ନାହିଁ।
ମତେ ଶୀଘ୍ର କୁହ ମା, ସେ ବର ଦୁଇଟି କଣ? ନାଇଁ ମା। ନାଇଁ ମା।
ତାହେଲେ ମୁଁ ତୋତେ କହିପାରିବି।
କୁହ ମା, ମୁଁ କାହିଁକି ତୁମକୁ ଅବିଶ୍ୱାସ ଭାବିବି? ତମେ ପରା ମୋ ମା, ମତେ କୁହ।
ଶୁଣା ସୁମନେ ରାମଚନ୍ଦ୍ର, ତୁମ୍ଭେ ବନକୁ।
କୁହ ମା।
କଣ ହେଲା ବାବୁ?
ମା, ତମେ ପରା କହୁଥିଲ ଅତୀତରେ ପିତା ତୁମକୁ କେଉଁ ବର ଦୁଇଟି ଦେଇଥିଲେ, ତମେ ସେଇ ବର ମାଗିଲ। ହେଲେ ସେଥିରେ ପୁଣି ମୋ କଣ ତମେ କହୁଥିଲ? କୁହ ମା, ସେ କଣ ତମେ କହୁଥିଲ?
ବାବୁରେ ରାମଚନ୍ଦ୍ର, ମୁଁ ତ ତୋତେ କହିପାରୁ ତୁ ମୋର ମୁଖ ବନ୍ଦ କରିଦେଉଛୁ, ତାହେଲେ ତୋର କିଛି ଶୁଣିବାର ଆବଶ୍ୟକ ନାହିଁ।
ମା, କୁହ ମା। ନାଇଁ। ନାଇଁ, ମୁଁ ବୁଝି
ସେଥିପାଇଁ ମୋ ମୁଖ ବନ୍ଦ କରିଦେଲୁ, ତାହେଲେ କିଛି ଶୁଣିବା ଦରକାର ନାହିଁ। ମୁଁ ତାହେଲେ ଆସୁଛି।
ନାଇଁ ମା, ମୁଁ ବୁଝିପାରିଲିନି ତମେ କଣ ବର ମାଗିଲ। ତମେ କୁହ ମା, କୁହ।
ଶୁଣ ସୁମନେ ରାମଚନ୍ଦ୍ର, ତୁମ୍ଭେ ବନକୁ ଯିବ, ଭରତ ମୋର ଅଯୋଧ୍ୟାରେ ନରପତି ହୋଇବ। ଶୁଣ ରାମଚନ୍ଦ୍ର, ମୁଁ ତୁମ ପିତାଙ୍କ ଠାରୁ ଏହି ବର ଦୁଇଟି ମାଗିଦେଲି ଯେ ପ୍ରଥମ ବରରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ବର୍ଷ ବର୍ଷ ଧରି 14 ବର୍ଷ ପର୍ଯ୍ୟନ୍ତ ତୁମେ ବନବାସ ଯିବ।
ମା।
ପୁରାଣ କାହାଣୀ ପୁରୁଣା ହେଇକି ତାଳ ପଥରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇକି ତାଳ ପଥରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲାଗି କଳଙ୍କ ଟୀକା। ନାହିଁ କାଠ ଗଳା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ।
ଗ୍ରାମେ ନ ରହିବ ଏକା ସ୍ଥାନେ ନ ରହିବ। ଅନ୍ନ ନ ଭୁଞ୍ଜିବ ଫଳ ଭକ୍ଷି ଦିନ ନେବ ଫଳ ଭକ୍ଷି ଦିନ ନେବ। ଶୁଣ ରାମଚନ୍ଦ୍ର, କୌଣସି ଗ୍ରାମରେ ରହିବ ନାହିଁ, ଅନ୍ନ ମଧ୍ୟ ଭକ୍ଷଣ କରିବ ନାହିଁ। ଏ ବରଷ ସେ ବରଷ ବୋଲି ତୁମେ ଜୀବନ ଯାପନ କରିବ ରାମଚନ୍ଦ୍ର।
ସୁଖର ନଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହାଠୁ ବେଶୀ। ସମୟ ହାତରେ ବଟା ପଡ଼ିଗଲେ ଜୀବନର ଖୁସି ଯାଇଛି ହସି। ରକତ ହଉନି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ପଲକରେ ଭାଗିଗଲା, ପଲକରେ ଭାସିଗଲା ସପନ ଆଶା।
ଏଇଥିପାଇଁ ତମେ ମତେ କାଣ୍ଡ କୋଦଣ୍ଡ ଛୁଇଁ ସତ୍ୟ କରାଇଲ ମା। ସେଇଥିପାଇଁ ପିତାଙ୍କର ଆଜି ଏପରି ଅବସ୍ଥା, ଯାହାଫଳରେ ସେଇ କଥାଟା ପିତା ମତେ କହିପାରୁନାହାନ୍ତି। ହେଲେ ମା, କିମ୍ପାଇଁ ଜନନୀ ମତେ ଏ ଦଣ୍ଡ ବିହିଲୁଲୋ, କିମ୍ପାଇଁ ଜନନୀ ଛାର ସିଂହାସନ ଲୋଭେ, ଛାର ସିଂହାସନ ଲୋଭେ ବନେ ପଠାଇଲୁ କିମ୍ପାଇଁ ଜନନୀ। ମା, ଛାର ସିଂହାସନ ଲୋଭରେ ତମେ ମତେ ଆଜି ଏତେ ବଡ଼ କଠୋର ଦଣ୍ଡରେ ଦଣ୍ଡିତ କଲ ମା। ପକ୍ଷେ ନୁହେଁ, ଦୁଇ ପକ୍ଷ ନୁହେଁ, ମାସେ କିମ୍ବା 2 ମାସ ନୁହେଁ, ବର୍ଷ କିମ୍ବା 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଦଣ୍ଡ। କାହିଁକି ଏତେ ବଡ଼ କଠୋର ଦଣ୍ଡରେ ମତେ ଦଣ୍ଡିତ କଲ ମା?
ଶୁଣ ରାମଚନ୍ଦ୍ର, ତୁମର ସ୍ମରଣ ଥାଏ ଯେପରି କାଣ୍ଡ କୋଦଣ୍ଡ ଛୁଇଁ ତୁମେ ସତ୍ୟ କରିସାରିଛ। ଏଇ ରାତ୍ର ପାହି ଆସିଲାଣି, ତୁମେ ବନବାସ ଯିବ କି ନା?